ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ।
ମେ ବି ଆମ ନାଁଟା ଭୁଲି ଯାଇଥିବ ତ, ମୁଁ ଆଉଥରେ ମନେ ପକେଇଦେଲି।
ସ୍ୱାଗତ କରୁଛୁ ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ନା କ'ଣ?
ଏକ ନୂଆ ବ୍ଲଗକୁ। ୟା ପରେ ଆକାଉଣ୍ଟଟା ଜିରୋ ହେଇଯିବ, ସେଟା ଗୋଟେ ଅଲଗା କଥା।
ଆଉ ଜିରୋ ହେଲେ ତ ଯୋଉ ଖର୍ଚ୍ଚ ହବ, ସେ ଯିବା ଆସିବାରେ ଖର୍ଚ୍ଚ ହୁଏ, ଅଫିସ ଫଫିସ ସବୁଆଡ଼େ ସେଇଟା।
ଇଣ୍ଟୁ ଟୁ ହିଁ ଖର୍ଚ୍ଚ ହୁଏ। ଏତିକି ଯେତିକି ଖର୍ଚ୍ଚ ହବ
ତା ଇଣ୍ଟୁ 3, ଇଣ୍ଟୁ 4 ଖର୍ଚ୍ଚ ହବ। ତ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ, ଯିବୁ ସୋରୁମକୁ, ସବୁ ଜିନିଷ ଡିଟେଲ୍ସ ବୁଝାବୁଝି କରିକି ମ୍ୟାଡ଼ାମ୍ ଚେକ୍ଟା ଦେବେ, ଗୋଟେ ବଡ଼ ଚେକ୍, ବଡ଼ ଆମାଉଣ୍ଟଟେ। ଚେକ୍ଟା ଦେଲା ପରେ ଆଉ ତାଙ୍କର ଅଛି ଗାଡ଼ି ସେମ୍ ଡେ ଡେଲିଭରି ହେଲା। ସେ ବ୍ୟାଟେରୀ ଗାଡ଼ିରେ କିଛି ଏମିତି ଡିଲେ ହୁଏନି, ମାନେ ଯେଉଁଟା ଓଲା ବୋଲା ସେଗୁଡ଼ାରେ ହୁଏ।
ରିଫିଲ୍ କାହିଁ କରିଦଉଛୁ?
ଏଇଟାରେ ହୁଏନି। ତ ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖ, ବ୍ଲଗ୍ ଜମା ବି ସ୍କିପ୍ କରିବନି।
ଆରେ ଆରେ, ଦେଖ ସେ ପୋକଟା ଆସିକି ନାଚୁଛି।
ଆରେ ମଶା। ମଶାଟା ଆସିକି ଉଡ଼ୁଛି ଆମ କ୍ୟାମେରା ପାଖରେ। ତ ଗୋଟେ ମିନିଟ୍ ବି ସ୍କିପ୍ କରିବନି, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଏବେ ଆମେ ଯାଉଛୁ ଡାଇରେକ୍ଟ ସୋରୁମ୍। ଖରା ହେଇ ବହୁତ ପ୍ରବଳ, ଦେଖି ମୋ ଅବସ୍ଥା ଦେଖି ଜାଣିପାରୁଥିବ, ଘରୁ ଆସୁ ଆସୁ ପୁରା ଗାଧେଇ ପଡ଼ିଲିଣି। ତ ଚାଲ ଯିବା।
ମୁଁ ଆପେ ଆପେ ନାଲି ପଡ଼ିଗଲାଣି ବିନା ବ୍ଲସ୍ ଲଗେଇକି।
ସେ ଗୋରା ଗୁଡ଼ା ସେମିତି ଟ୍ୟାନ୍ ପଡ଼ିଲେ ନାଲି ପଡ଼ିଯାଆନ୍ତି।
ମୋର ଚୋରି।
ତାର ଗୋଟେ ହେଇଥିଲା, ମାଙ୍କଡ଼ ନାକରେ ହେଇଥିଲା ତାର, ଦେଖିନ, ଭଲ ହେଇଯାଇଛି, ନହେଲେ ଦେଖେଇଥାନ୍ତି ତମକୁ। ବାକି ଆଜିଠୁ ସର୍ଟସ୍ ଫର୍ଟସ୍ ସବୁ ଆସିବ ଅନ୍ ଟାଇମ୍, ଖାଲି ଭିଡ଼ିଓଟା ଆସିପାରୁନି, ଭିଡ଼ିଓ ଗୋଟିଏ ଲେଖାଏଁ ଆସିବ। ତ ଏଇ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବନି। ଚାଲ। ତ ଭାଇ, ଏଇଟା ହେଉଛି ସୋରୁମ୍ ଆମର, ରସୁଲଗଡ଼ରୁ ଭିତରକୁ ଆସିବ, ଲକ୍ଷ୍ମୀ ସାଗର ଆଡ଼କୁ ପଡ଼ିବ, ଜିଲିଓ ଉତ୍କଳ ଇଭି। ଇଏ ଆକ୍ଚୁଆଲି ଜିଲିଓର ଡିଲରସିପ୍ ନେଇଛନ୍ତି। କ'ଣ ରେଡ଼ି ତ? ଦୌଡୁଛି ଦେଖ ଖରାରେ, ଖାଲି ଦୌଡୁଛି, ମୋତେ ଛାଡ଼ି ଦେଇକି ଭାଇ ଦୌଡୁଛି ଖରାରେ। ଏଇଟା ହେଉଛି ଜିଲିଓ। ଚାଲ ଚାଲ ଭିତରକୁ ଦେଖାଯାଉ। ଖାଲି କଣ୍ଢେଇ ଗାଡ଼ି ଗୁଡ଼ା ଥୁଆ ହେଇଛି। ଏଇ ଗାଡ଼ିଟା ନେଇଗଲେ ତୋ ପାଇଁ ହବ, ଲେଫ୍ଟ ସାଇଡ଼ଟା। ଚାଲ ନା ଭାଇ, ଦେଖ, ଏଇ ଗାଡ଼ିଟା ଚଏସ୍ କରିଛି।
ଏଇଟା।
ହଁ, ମାନେ ଦୁଇଟା ଗାଡ଼ି ଅଛି, ଏଇଟା ଗୋଟେ, ଏଇ ଧଳାଟା ଗୋଟେ। ଆଉ ଗାଡ଼ି ଗୁଡ଼ା ହାଲକା, ବ୍ୟାଟେରୀ ଗାଡ଼ି ଗୁଡ଼ା ହାଲକା ହିଁ। ଯେ ସେ କ'ଣ କହିଲେ, କଲର୍ କ'ଣ କହୁଛନ୍ତି, ରେଡ଼୍ କହିଛନ୍ତି?
ସିଏ ଠିକ୍ ସେ ଜାଣିନି, ସେ କହିଲା କି ଏ ଯୋଉ ଚାଟ୍ ଜିପିଟିକୁ ପଚାରିଦେ।
ଜିଲିଓରେ ଆମକୁ ଚଏସ୍ ହେଲାନି, ମାନେ ଚଏସ୍ ହେଲାନି ଆଜ ଇନ୍ ପ୍ରାଇସ୍ ରେଞ୍ଜରେ ଠିକ୍ ଲାଗିଲାନି, ମାନେ ମଡ଼େଲ୍ ଠିକ୍ ଲାଗିଲାନି। ସେଥିପାଇଁ ଆମର ହିରୋରେ ଜଣେ ଭାଇ ଚିହ୍ନା ଅଛନ୍ତି, ସେଥିପାଇଁ ହିରୋରେ ଦେଖିବୁ। ଆଉ ଏଇଠି ହିରୋ ସୋରୁମ୍ ଆସିଛୁ।
ମତେ ସେ ଗାଡ଼ି ଗୁଡ଼ାକ ମାନେ ଖେଳନା ଭଳିଆ ଦେଖାଯାଉଛି।
ହଁ, ଟିକେ ମଡ଼େଲ୍ ନାହିଁ। ଏଇଠି ଦେଖ କେତେ ଏଇଠି ହିରୋର ଭିଡା ଗୁଡ଼ା କ'ଣ ପୁରା କ୍ଲାସିକ୍ ଲାଗୁଛି। ତ ଦେଖିବା।
ତ ନେଇକି ପଳେଇବ, ଚାବି ତାଙ୍କ ପାଖରେ ଥାଉ।
କେତେ ସାରା ଦେଖ, ଖାଲି ଭିଡା ଗଦା ହେଇଛି। ହଉ ଚାଲ ଦେଖିବା, ଆସୁ ଭାଇ ସହିତ କଥା ହେଇକି ଡିଟେଲ୍ସ ଜାଣିକି ତୁମକୁ ବ୍ଲଗ୍ରେ ଆଗକୁ କଣ୍ଟିନ୍ୟୁ। ଏଇଠି ଖାଲି ତ ଭିଡା ଆଉ ଭିଡା ମଡ଼େଲ୍ ଅଛି। ଏଇଟା ଗୋଟେ ମଡ଼େଲଟା ଟିକେ ଭଲ ଲାଗୁଛି।
ଗାଡ଼ି ଗୁଡ଼ା
ଏଇଟା କ'ଣ ହିରୋ ହେଲେ ଟିକେ ଗୋଟେ ସ୍କୁଟି ଭଳିଆ ଲାଗୁଛି।
ସେଇଟା ମତେ ଭଲ ଲାଗିଲା ଆଇଡିଆଟା ସବୁ।
ଏଇଟା ବ୍ୟାଟେରୀ ହେଉଛି, ଇଏ ବ୍ୟାଟେରୀ ମାନେ ଖୋଲିକି ନେଇକି ତମେ ଚାର୍ଜ ବସେଇବ, ହେଲା।
ମେନ୍ ହଉଛି ମୋର ଚିନ୍ତା ଥିଲା କି ମାନେ ଗାଡ଼ି ଯୋଉ ପାର୍କ କରିବା କଥା ନା, ତ ଆମ ଏଇଠି ଥୋଇଦେ, ମୁଁ ବ୍ୟାଟେରୀ ମୋ ପାଇଁ ଚାର୍ଜ ବସେଇବାକୁ ରଖିଦେବି।
ହଁ, ସେଇଟା ହେଇପାରିବ। ତାଙ୍କୁ ଟିକେ କି ମାଗି ହବନି ଲାଇଟ୍ ଫାଇଟ୍ ଦେଖିବାକୁ? ଭଲ ଅଛି। ଏ ବ୍ୟାଟେରୀ କୋଉଠି ଲାଗୁଛି, କୋଉଠି?
ଏଠି।
ଆଚ୍ଛା, ଏଇଠି ଅଛି ପରା।
ବେଷ୍ଟ ଜିନିଷ ବ୍ୟାଟେରୀଟା ଗାଡ଼ି ମେନ୍ ହଉଛି ଆମର ସେଇଟା ଚିନ୍ତା ଥିଲା।
ହୁଁ, ଚାର୍ଜ ବସେଇବାକୁ ନେଇକି ତ।
ଏବେ ତ ରଖିଲେ ବି କିଛି ଅସୁବିଧା ନାହିଁ।
ନା, ହଁ।
କଣ ନବୁ ନଉ, ମେନ୍ ତ ହଉଛି ଏଇଟା।
ହାଇଟ୍ ପାଇବାର ଅଛି। ନହେଲେ ସିଧା କରିକି ଛିଡ଼ା ହବୁ ଆଉ ଆଗକୁ ଆସି ଛିଡ଼ା ହେଲୁ।
9 ସେକେଣ୍ଡ।
ରହ, ତରତର, ଛୋଟ ପିଲାଙ୍କୁ ନେଇକି ହେଲା ଭଳିଆ ଲାଗୁଛି।
ତରତର ହେଇନି। ଆଉ କଣ ୟାଠୁ ଆଉ କଣ
ମେନ୍ ହେଉଛି ଆଶୁ ଭାଇ ଅଛନ୍ତି, ଟିକେ ସୁବିଧା ହବ।
ହଁ।
ହୁଁ।
ମତେ ଛାଡ଼ିଦବୁ।
କୁଆଡ଼େ ଭୋଜି ଖାଇବାକୁ ଯିବ ତ? କେମିତି ହଉଛି ଦେଖ।
ନାଇଁ, ଖାଇବାକୁ ଯିବା ମିଶିକି ପା।
ଚାଲୁନୁ ଭାଇ, ଭୋଜି ଖାଇବାକୁ ଯିବ ବୋଲି ମତେ କହିଲା ଏଇନା, ମତେ ନେଇକି ଛାଡ଼ିଦବୁ। ଦେଖୁଛ?
ଆରେ।
ଦେଖୁଛ, ତାପରେ କଥା ଚେଞ୍ଜ କରିଛି, କହୁଛି ନାଇଁ ମିଶିକି ଖାଇବାକୁ। ଏଠି ଗାଡ଼ିଟା, ଏଇଠି ଗାଡ଼ିଟା VX2 Go, VX2 Go. Finally ତାହେଲେ ମ୍ୟାଡ଼ାମ୍ ଗାଡ଼ି କିଣୁଛ ଫାଇନାଲି? ଏବେ ଯାଏଁ ହେଇନି ଭାଇ। ପାଞ୍ଚଟା।
ଫାଇନାଲି ହିଁ।
ସେ ଆକ୍ଚୁଆଲି ବହୁତ ହଇରାଣ ହେଲାଣି, ମାନେ ବହୁତ ଜଣଙ୍କୁ ହାତ ପତେଇଲାଣି, ହଉନି ତାର।
ଏଇଟା।
ହେଁ, ମାମା ବ୍ଲଗ୍ ଦେଖୁଛନ୍ତି ତୋର, କ'ଣ କହୁଛୁ?
ମାମା ମତେ ବୁଝିକି ନେଲା, କହିଲା ତତେ ଯେତେବେଳେ ଯୋଉ ପଇସା ଦରକାର ହବ ଘରେ ମାଗିବୁ, ଜମା କେବେ ସୁନାକୁ ହାତ ମାରିବୁନି।
ହଁ, ଏଇନା କହୁଥିଲା ବ୍ଲଗ୍ରେ, ଏଇଟା ଲାଷ୍ଟକୁ ନ ସୁଝି ପାରିଲେ, ଯୋଉ ନ ହେଇପାରିଲେ, କିଣି ପାରିଲେ ଏଇଟା ବିକିବ।
ହଁ, ସେଇ ଜିନିଷ ମୁଁ କେବେ କରିବିନି।
ସେ କରେନି, ତାକୁ ସେଇଟା ପସନ୍ଦ ନୁହଁ।
ସେ ବି କହିଲେ ସେ ଗାଳି ଶୁଣେ।
ବାକି
ସେମିତି ମଜା ମଜାରେ।
ମୁଁ ତାକୁ ମଜା ମଜାରେ କହିଦିଏ, ଭାଇ ଯୋଉ SBD suit foot ଏଗୁଡ଼ା ସବୁ କିଣେଇଦେ ଗୋଟେ ଇଏ କରିକି, ମଜାରେ, ମୁଁ ବି ମଜାରେ କୁହେ, ସିଏ ସେଟାରେ ବି ରାଗେ। ଆଉ ସେକେଣ୍ଡଲି ଆମର
କାରଣ ମୁଁ ଭାବେ କି ସେଟା ଗୋଟେ ଲକ୍ଷ୍ମୀ ଛଡା ଗୁଣ, କେବେ ନିଜ ସୁନା ଯୋଉଟା ଘରେ ଦିଅନ୍ତୁ କି ନିଜେ କିଣ, କେବେ ବିକା ବିକି କଥା କହିବନି।
ଆଉ ସେକେଣ୍ଡଲି ଆମେ 5ଟା ବେଳକୁ ଆସିବୁ, ସବୁ ମାନେ ପେପର ୱାର୍କ ସବୁ ହେବ, କାହିଁକିନା ଆମର ଯିଏ ଆଶୁ ଭାଇ ଜଣେ ଅଛନ୍ତି, ସେ ବ୍ଲଗ୍ ବି ଦେଖୁଛନ୍ତି, ସିଏ ଯାଇଛନ୍ତି, ତାଙ୍କର ଗୋଟେ କାମ ପଡ଼ିଲା ଅର୍ଜେଣ୍ଟ, ସିଏ ଆସିବେ 5ଟା ବେଳକୁ। ଏଇଟା ବି ସେ 2 ଦିନ ଡେଲିଭରି କରେଇଦେବ। ନମ୍ବର ପ୍ଲେଟ୍ ବି କେତେ ଦିନ କହିଲା? ମଙ୍ଗଳବାର ନା? ଆଜି ସଣ୍ଡେ, ମଙ୍ଗଳବାର ସେକେଣ୍ଡ ହାଫ୍ରେ ମିଳିଯିବ। ତ ହେଇଯିବ, 2 ଦିନ ଅପେକ୍ଷା କରିଦେବୁ, କାହିଁ ବିନା ନମ୍ବର ପ୍ଲେଟ୍ ଚଲେଇବୁ, ବନ୍ଧା ହବୁ ବାଟରେ, ଅଫିସ୍ ଯାଇଥିବୁ ବନ୍ଧା ହବୁ।
ହଁ, ସେଇଆ ନାଇଁ କହିବ।
ନମ୍ବର ପ୍ଲେଟ୍ ସହିତ ନେଇକି ଯିବୁ ଠିକ୍। ଭାଇ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 5:30। ଆମେ ଟିକେ ଘରକୁ ଯାଇକି ଶୋଇ ପଡ଼ିଥିଲୁ, ଏବେ ଫେର ଆସିଛୁ। ମୁଁ ଯିବି ଯେହେତୁ ଟ୍ରେନିଂ ଦେବାକୁ, ମୁଁ ବ୍ୟାଗ୍ ନେଇକି ପଳେଇ ଆସିଛି। ବର୍ତ୍ତମାନ ଫାଇନାଲି ମ୍ୟାଡ଼ାମଙ୍କର ତାହେଲେ ବୁକିଂ ହେବ? ହଁ, ବୁକିଂ ହେବ ତାହେଲେ। ହଉ, ଦେଖିବା ଭିତରକୁ ଯାଇକି। ହଁ, ତାର ଗୋଟେ ପ୍ଲେଜର୍ ଆକ୍ଚୁଆଲି କିଣା ହେଇଥାନ୍ତା ତା ହାଇଟ୍ ହିସାବରେ, କିନ୍ତୁ ପ୍ଲେଜର୍ ବ୍ୟାଟେରୀ ଗାଡ଼ି ନାହିଁ ତ ସେଥିପାଇଁ।
ମୁଁ ହେବିନି।
ହଉ, ଚାଲ ଭିତରକୁ ଯିବା। ଡକୁମେଣ୍ଟେସନ୍ କଲାବେଳେ ମୁଁ କ୍ଲିପ୍ କିଛିଟା କରିଦେବି। ଅଲସୋ ଆଜି ବାବାଙ୍କର ବାର୍ଥଡେ ଅଛି, ରାତିରେ ସେଲିବ୍ରେସନ୍ ହେବ, ତ ବ୍ଲଗ୍ଟା ବଢ଼ିଆ ହେବ, ବ୍ଲଗ୍ରେ ପୁରା କନେକ୍ଟେଡ଼ ରୁହ।
ସୋମେଶ 010।
ଦେଖିବୁ ନା କ'ଣ? ଦେଖିଲେ। ସରିଲା ଭାଇ ଗାଡ଼ି ବୁକିଂ, ଘଣ୍ଟାଏ ହେଲାଣି ଲାଗିଥିଲା, ତାର OTP registration ହେଉନଥିଲା। ସେ ଭାଇ ରଖିଛି, ମୋତେ ରଖିଛି, ସେ ପଇସା ନ ଦେଇପାରିଲେ ମୁଁ ବନ୍ଧା ହେବି। ଭାଇ ଦେଖତା, ଯଦି ସେ ପଇସା ନଦେଲା, ମୁଁ ଯଦି ନ୍ୟୁଜ୍ ପାଇଲ ମୁଁ ବନ୍ଧା ହେଲି, ମାନେ ସେ ପଇସା ଦେଇନି ହେଲା। ହସୁଛି ଦେଖ, ସେ ସେଇ ଟ୍ରିକ୍ରେ ଅଛି ନାଇଁଲ, ସେ ସେଇ ଟ୍ରିକ୍ରେ ଅଛି, ପଇସା ଦେବନି ବନ୍ଧା ହେବି ମୁଁ। ଆଉ ମୁଁ କିଣେଇଲି।
କିଣିଲୁ ବା ତୁ?
ହେଁ ରେ, ମୁଁ କିଣେଇଲି। ହଉ, ବର୍ତ୍ତମାନ ଯିବା, କେକ୍ ୱେକ୍ ନେବାର ଅଛି ବାବାଙ୍କ ପାଇଁ, ଅଲରେଡ଼ି ଟାଇମ୍ ହେଇଗଲାଣି। ଚାଲ ବ୍ଲଗ୍ଟା ଆଗକୁ ଦେଖ, ବ୍ଲଗ୍ରେ ଆଗକୁ ବି ସେଲିବ୍ରେସନ୍ ଅଛି ଆହୁରି। ଟାଟା କହିଦିଅ। ସମସ୍ତେ ରୋଷେଇରେ ଲାଗିଯାଇଛନ୍ତି, ଆଉ ଟିକେ ଡିଷ୍ଟର୍ବ ଏବେ କରି ହେଉନି। ମୁଁ ସରୁ କାମ ସବୁ ଭଲସେ ତୁମକୁ ଦେଖେଇବି, କିଏ କିଏ ଆସିଛନ୍ତି, ତାଙ୍କ ମାନେ ଇଣ୍ଟ୍ରୋଡକ୍ସନ୍ କ'ଣ, ସବୁ ଜିନିଷ ଭଲସେ ଦେଖେଇବି। ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ, କେକ୍ ୱେକ୍ କଟିଂ ଅଛି ଆଗକୁ। ତ ଚାଲ ଯିବା, ଆଗ ସମସ୍ତଙ୍କ ସହିତ ଆଗ କଥାବାର୍ତ୍ତା ହେଇଯିବ, କେମିତି କ'ଣ ବ୍ଲଗ୍ କରିବାର ଅଛି କ'ଣ। ଚାଲ ଦେଖ, ଏଇଠି ବର୍ତ୍ତମାନ ବିରିୟାନୀଟା ଚାଲିଛି। କ'ଣ କ'ଣ ଆଜିର ଆଇଟମ୍ ଟିକେ କହିଦେଲୁ। ଫାଷ୍ଟ ତୁ କିଏ କହ, ତୋ ନାଁଟା କହୁନୁ ଆଗ।
ଚିକେନ ବିରିୟାନୀ। ମୋ ନାଁ ପୂଜା।
ହଁ, କ'ଣ ଆଜିର ଆଇଟମ୍ ଟିକେ କହିଦେଲୁ।
ଆଜି ଚିକେନ ବିରିୟାନୀ ଚାଲିଛି।
ହଁ,
ତାପରେ ରାଇତାଟା ହବ, ଆଉ କୋଲ୍ଡ ଡ୍ରିଙ୍କସ୍ ଅଛି ତା ଦେହରେ।
ଆଉ କ'ଣ ହେଉଛି? ଆଉ କ'ଣ କ'ଣ ତମେ ଖାଇ ଦେଇଛ?
ପିଜା ଖିଆ ସରିଲାଣି, ଆଉ ଚା, ଚୁଡ଼ା ଭଜା।
ହଁ, ହଉ, ଏଇଠି ଚାଲିଛି କଷାଟା, ମସଲା କଷା ହେଇଛି, ସେ ଅଧିକା ସିଝେଇ ଦେଇଥିଲା ବୋଲି ସେଟାକୁ କଢ଼ା ହେଇକି ଅଧା ରଖା ହେଇଛି, ଆଉ ଏଇଠି କଷା।
ଆମ ଚିକେନଟା ସିଝି ଯାଇଛି, ସେଥିପାଇଁ ଏଇଟାକୁ ପାଣି ଜଷ୍ଟ ମାରିଛୁ।
ଆଉ ସେପଟେ ଥୁଆ ହେଇଛି ଦେଖ, ଆମର ଭଜା ହେଇକି ପିଆଜ ସବୁ। ଏଇଟା କ'ଣ? କେଉଡ଼ା ୱାଟର, କେଉଡ଼ା ୱାଟର ପଡ଼ିବ।
କେଉଡ଼ା।
ଏଠି ଭାତ ହେଇଗଲାଣି, ଦେଖି ପକା।
ଭାତ ପଡ଼ିବ, ଭାତ ପକା।
ଭାତ ପକଉନୁ। ବଡ଼ ଡଙ୍କି ଦରକାର ନା କ'ଣ?
ନା, ଛୋଟ ଟଙ୍କିରେ ଚଳିବ।
ଢାଳି ଦଉନୁ ଅଧା।
ତାତିଛି।
ତାତିସିରେ ପୁରା।
ଏତେ କରିଦବୁ।
ଏଇଟା ଭାତ ଉପରେ ଆଉ ଗୋଟେ ଚିକେନ ଲେୟର ପଡ଼ିଛି, ଏବେ ଆଉ ଗୋଟେ ଲେୟର ପଡ଼ିବ ଭାତ। ଚାଲ ପକା, ପକଉନୁ। ପାଣିଚିଆ ଅଛି ଭାତଟା।
ନା, ଟିକେ ବହଳା ହେଇଥାନ୍ତା, ଟିକେ ନନା କାଳି ପାରିଥାନ୍ତା। ମୁଁ ତତେ ନିଜେ ଡାକିଯିବି, ତୁ ଫୋନ ମୁଁ ଫୋନ ଗପୁଥିଲି।
ଏଇଟା ପାଣିଚିଆ ଅଧିକା ଅଛି।
ପାଣି ମରିଗଲା।
ସବୁ ଆମ ଟିକି ମାନଙ୍କର ଭୁଲ।
ନାଇଁ, ପାଣି ଭାତରେ ପାଣି ରହିଲା କମ।
ଏଇଆଡ଼େ ନା ସବୁ ଟିକି ମାନଙ୍କର ଭୁଲ।
ସେଇ କପଡ଼ା।
ଦେଖ, ଏଇଟା ପୁରା ଭାତଟା ପଡ଼ିଗଲା। ବର୍ତ୍ତମାନ କ'ଣ ପଡ଼ିବ ଉପରେ?
ପିଆଜ, ଗାଜର, ବିଟ୍।
ଏଇ ଯୋଉ ଡ୍ରେସିଂଟା ଏଇଟା ଥୁଆ ହେଇଛି ଦେଖ, ଏଇଟା ପଡ଼ିବ ୟା ଉପରେ। ଏ କିଏ ପକେଇବ? ବନ୍ଦି ଆସେ।
କଣ ହେଇଗଲା ତ?
ହଁ, ଭାତ ପକେଇବୁ ପା ଏଇଟା। ୟାକୁ ଆମେ ଆଣିଛୁ ବେହେରା ଢାବାରୁ।
କେଉଡ଼ା କେଉଡ଼ା।
କେଉଡ଼ା ବାଟର। ଏ ବିରିୟାନୀ କାହିଁ ଭଲ ଲାଗିଲା ଭଳିଆ ଲାଗୁନି।
ଦେଖିବୁ, ତୋଠୁ ତ ବହୁତ ଭଲ ହବ।
ଆଉ ମୁଁ ସେ ଆମର ସେଟା ହେଲାନି ନା, ମାଙ୍କଡ଼ ଖାଇଦେଲା ଆଉ।
ତମର ତ ମାଙ୍କଡ଼ ତମର ତେଲ ନେଇଯାଉଛି, ଦହି ନେଇଯାଉଛି। ଆମର ଦେଖ ବେଷ୍ଟ ବିରିୟାନୀ।
ହଉ, ଦେଖିବା କେମିତି ଲାଗୁଛି।
ଭାତଟା କଣ ଟିକେ କଳା ଦେଖାଯାଉଛି ତମର ବିରିୟାନୀରେ? ଏଇ ବିରିୟାନୀ ହଉଛି ଖାଇ ଖାଇକା। ସବୁଦିନ କରୁଛ? ନାଇଁ, ଆଜି କାଇଁ ଭାତ ମୋ ଭଳିଆ ଦିଶୁଛି।
କି ତେଲ ବୋଉଲ ଭାଇ, ମୁଁ କିଛି ଖାଉନଥିଲି, କେତେ ଦିନ ହେଇଗଲାଣି। କପିରାଇଟ୍ ଆସିବ ମୋର। କାହା ଫୋନ୍? ଏଇଠି କେକ୍ଟା ଆଣିଥିଲୁ, ଯେଉଁଟା ଆମର ମିଓମୋରରୁ। ଦେଖ, ବଟର ସ୍କଚ୍ ଡିଲାଇଟ୍। ଏଇ କେକ୍ଟା ମ୍ୟାଡ଼ାମ୍ ଚଏସ୍ କରିଥିଲେ। 1 କେଜି ବାଲା କେକ୍, ଯେହେତୁ ମେମ୍ବର୍ସ ଅଧିକା ସେଇଥିପାଇଁ 1 କେଜି ବାଲା ଆଣିଛୁ, ନହେଲେ ଆମେ ୟୁଜୁଆଲି 250 ଗ୍ରାମ ଭଳିଆ ହିଁ ଆସେ କେକ୍। ହଁ।
ମୁଁ ତ ଗୋଟେ ତାୱା କିଣିଲି, ସବୁ ତାୱା ମୋର ଗଡ଼ି ପଡୁଛି।
ଚାଲ, ଏବେ କ'ଣ ପଡ଼ିବ?
ଏବେ ଆମେ ରୁଚିର ବିରିୟାନୀ ମସଲା ପକେଇବା।
ପକା। ଆଉ ଗୋଟେ ପଡ଼େ ଯେଉଁ ବିରିୟାନୀ ସେଣ୍ଟ, ସେଇଟା ପଡ଼େନି।
ସେ ଅତରଟା ଆମେ ଆଣିନୁ, ଆମେ ଆର୍ଟିଫିସିଆଲ ଜିନିଷ ପକାଉନା।
ଓହୋ।
ବର୍ତ୍ତମାନ ତେଲଟା ଆଉ ଟିକେ ପକେଇବା ତେଲଟା ଯଦି।
ଓ ବଟର ପକଉନୁ। ଆରେ, ବଟର ପକଉନୁ।
ହଁ।
ବଟର ଅଛି ମୋର।
ବଟର ପକେଇବା।
ନାଇଁ ନାଇଁ ନାଇଁ।
ବାସ୍ନା।
କାହିଁକି?
ବଟର ଭାଇ ଖାଇବନି, ତାଙ୍କର ଦିଅ।
ହେଲା।
ବୋଉ ଖାଲି ଛାଣିବାକୁ ତେଲ ପକେଇଛି ଖାଲି ଏଥିରେ।
ହେଇଗଲା, ଥାଉ। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ଦେଇକି ଦମ ଦେଇଦେବା।
ଘିଅ ପକାନ୍ତି।
ହୁଁ।
ପକଉନୁ ଘିଅ, ଘିଅ ପକା।
ଘିଅ ପକେଇବ?
ହଁ।
ନାଇଁ।
ଖାଇବ ତ? ଚିନୁ ଖାଇବନି।
ସିଏ ଜାଣିପାରିବନି।
ଜାଣିପାରିବ।
ଜାଣିପାରିବନି, ଜମା ଜାଣିପାରିବନି।
ଓକେ, ଘିଅ ପକେଇଦବା।
ରହିଥା ରହିଥା, ଟିକେ
କାଇଁ ଘିଅ?
ଅଳ୍ପ ଟିକେ ପକା ବିରିୟାନୀରେ ଘିଅଟା।
ଜାଣିବ ଯଦି ପକେଇବ ଧରିକି।
ନା ନା, ରହିଯା, ଦେଖୁନ କହୁଛି କହିଦେବି।
ଜାଣିପାରିବ। ଏ ଦେଖ, ଘିଅ ପଡ଼ିଲା।
ଟିକେ ତୁ ଟିକେ ପକେଇବୁ, ଜାଣିଯିବ ଯଦି
ହଁ, ପକାଅ।
ସେ ବ୍ଲଗ ଦେଖିଲେ ହିଁ ଜାଣିବ।
ଖାଇବନି। କୋଉଠି?
ଆସି ଖାଇସାରିଥିବ ସେତେବେଳକୁ। ପକାଅ ଆଉ ଟିକେ।
ଭୟ ଲାଗୁଛି ତା ପାଇଁ।
ବାସ୍, ଥାଉ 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 ଥାଉ।
ସେତିକି ଥାଉ।
ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ଦେଇକି
ସ୍କାମ୍ ହେଇଗଲା।
ତାୱା ପକେଇଛେ ସେଥିରେ।
ଆଉ ତାୱାରେ ଦିଆହବ।
ବାସ୍, ସିମ୍ରେ ଛାଡ଼ିଦେବା 10-15 ମିନିଟ୍।
ନାଇଁ, ସେ ବ୍ୟାଗ୍ ଟା ହଉଛି ଛୋଟ ଖୁମ୍ପି ହଉଛି।
ହେଇଗଲା।
ହେଇଗଲା।
ହୁଁ।
ଏଇଟା କେତେ ଟାଇମ୍ ବସିବ?
10 ମିନିଟ୍ ବାସ୍ ଦମ ଦେଇଦେବା, ହେଇଗଲା।
ଏଇଟା 10 ମିନିଟ୍ ବସିବ ବର୍ତ୍ତମାନ, ତାପରେ କଢ଼ା ହବ, କଢ଼ା ହେଇକି ଖିଆ ହବ।
ହେଇଗଲା, ଛାଡ଼ିଦେବା।
କାହିଁକିନା ଅଲରେଡ଼ି ଟାଇମ୍ ଦେଖ, 8 କେତେ, 9ଟା ହେଇଗଲାଣି। ମୁଁ ଜିମ୍ରୁ ଆସିଥିଲି 8ଟାରେ। ମୋର ଆକ୍ଚୁଆଲି କ୍ଲାଏଣ୍ଟସ୍ ସମସ୍ତଙ୍କର ସାରି ଦେଇଥିଲି ମୁଁ କାମ, ଆଉ ସାରି ଦେଇଥିଲି ଆଜି ମୁଁ 6ଟାରୁ ଡାକି ଦେଇଥିଲି କି ଜଲ୍ଦି ପଳେଇ ଆସ, ଆଜି 2 ଘଣ୍ଟା ଭିତରେ ମୁଁ ପଳେଇ ଆସିବି। ଅଫ୍ ନେଇନି, ମୁଁ କାମ ସାରିଛି ଭାଇ, କାମକୁ ଇମାନଦାର ପୁରା। ବାକି ବିରିୟାନୀଟା ବସିଛି, ମୁଁ ସେଇ ଭିତରେ ଆଉ ଟିକେ ଫ୍ରେଶ୍ ହେଇଯାଏ। ଗରମ ଲାଗୁଛି ବହୁତ, ମାନେ ହ୍ୟୁମିଡ଼ିଟି ଅଛି ଯେହେତୁ ବର୍ଷା ପକେଇ ଦେଇଛି ଦ୍ୱିପହରେ ଆଜି, ତ ହ୍ୟୁମିଡ଼ିଟି ବହୁତ। ଏସି ସେପଟ ରୁମ୍ରେ ଏସି ଲାଗିଛି, ଏସି ରୁମ୍ ପଳେଇ ଆସ, ଏପଟେ ଏସି ଲାଗିଛି, ଥଣ୍ଡା ଲାଗିବ। ଦେଖ, ଏଇଟା ଆମର ରାଇତା ପାଇଁ ରେଡ଼ି ହେଇଛି। ଆଉ କିଛି ପଡ଼ିନି ଏଥିରେ, ଖାଲି ପିଆଜ?
ନା, ପିଆଜ, କାକୁଡ଼ି, ଗାଜର।
ଆଉ ପକେଇଲୁନି?
ନା, ଗାଜର ପକଉନି ବେବି ରୋଜି ଦିକି ଭଲ ନୁହଁ ବୋଲି ବୋଧେ।
କାହିଁ ଗାଜର? କାହିଁ ଏଥିରେ ଗାଜର ପଡ଼ିନି। ହଉ ତାହେଲେ ଥାଉ, ପକା ଏଇଟା ପକା। ଏଇଟା ପଡ଼ିଲା ଦହି।
ତୁ ଜଲ୍ଦି ଡାକିଲୁ।
ପାଣିଚିଆ ବେଶୀ କରିବନି। ବାସ୍, ଏଇଟା ଟିକେ ବହଳିଆ ଖାଇଲେ ଠିକ୍।
ଆଉ ଟିକେ ପାଣି ସେଥିରେ ଦେଇକି ଆଣୁନୁ। ଜରିରେ, ସେ ଜରିରେ।
କୋଉଟାରେ? ପକା।
ଏଟା ରାଇତା ମସଲା।
ରାଇତା ମସଲା ପଡ଼ିଲା ଏଥିରେ।
ତାପରେ ଚାଟ୍ ମସଲା ଆଣେ, ବିଟ ଲୁଣ ଆଣେ।
ଯେହେତୁ ଭାଇ ଆମର ସବୁ ସାଇ ପର୍ସନ୍, ମାନେ କ୍ୟାମେରା ଫ୍ରଣ୍ଟରେ କେବେ ଆସିନାହାନ୍ତି, ସେଇଥିପାଇଁ ଟିକେ ଖୋଲି ହେଇପାରୁନାହାନ୍ତି ସେମାନେ। ଟିକେ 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 ସମସ୍ତଙ୍କଠୁ କ୍ଲିପ୍ସ ନେବାକୁ ପଡ଼ିବ। ଆଉ ଘର କ୍ଲିପ୍ସ ତ ଏଇଆ, ଆଉ ଆମର ଘର ଏଇଆ, ଯାହା ନ୍ୟାଚୁରାଲ୍, କିଛି ମାନେ ବନେଇ ବନାଇଟ୍ ଜିନିଷ ନୁହଁ। ତ ଦେଖୁଥାଅ ବ୍ଲଗ୍ଟା, ଯଦି କିଛି ବି ମାନେ ଏଇ ଭିଡ଼ିଓରେ ତୁମକୁ ଯଦି କିଛି ବି ଚେଞ୍ଜେସ୍ ଦରକାର କି କିଛି ବି ତୁମକୁ ଯଦି ଲାଗିଲା ଏପଟ ସେପଟ, ତ କମେଣ୍ଟ ନିଶ୍ଚିତ କରିବ। ଆଉ ଯଦି ଭଲ ଲାଗିଲା ବ୍ଲଗ୍, ତାହେଲେ ବି କମେଣ୍ଟ କରିବ।
9ଟା ହେଲାଣି ବା। ପୁଅ, ଆଉ ଟିକେ ପାଣି ଆଣେ।
ଏଇଟା ବୁଲେଇଲୁ ୟା ବଡ଼ କଣା ପଟକୁ। ଏ ସେଠି ନାହିଁ, ସେଠି ନାହିଁ, ଏଇଠି ଏଇଠି। ହଁ, ପକା।
ସେତିକି।
ବାସ୍।
ବନ୍ଦ କରିଦେ।
ଏଇଟା ପଡ଼ିଲା ପେରି ପେରି ମସଲାଟା। ହୁଁ।
ଜଣ ଖାଇବା ନା।
ଆରେ ସେଇଟା ଧର। ହଁ ହଁ, birthday to you, happy birthday. Photo ଉଠିବାକୁ ଦେଖ, ଏଇଠୁ ପୁରା ଷ୍ଟାର୍ଟ, ସବୁ ରେଡି ହେଇକି ବସି ପଡ଼ିଲେଣି।
ରହ, ଜଣେ ସ୍ପେସ୍ ଦିଅ ଏଠି। ତୁ ଜଣେ ଦିଦି ଆଗେ ଦିଦି ନହେଲେ ଆସିକି ପହଞ୍ଚିନି।
Hello guys.
Hello hello hello.
ଆରେ ଆସେ ମାମା। ଇଏ ଦେଖ, ରାତି ଅଧରେ ଚଷମା। ରହିଥା ବିକାଇ, ତୁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲୁ, ଖାଲି ଧରିକି କହୁଥିଲୁ। ଦେଖିଲୁ ପୋଟ୍ରେଟ୍, ଏଗୁଡ଼ା ପୋଟ୍ରେଟ୍, ଏଗୁଡ଼ା ସବୁ ପୋଟ୍ରେଟ୍ ଫଟୋ। ଭାଇ, ଯୋଉ ଭଳିଆ ଗରମ ହଉଛି ନା, ସେପଟେ କେକ୍ କାଟୁଥିଲୁ, ଏତେ ଜୋରସେ ଗରମ, ପୁରା ସନଷ୍ଟ୍ରୋକ୍ ହେଲା ଭଳିଆ ଲାଗୁଛି। ତ ଏଇଠି ଏସି ଲଗେଇଦେଇ ଭିତରକୁ ସବୁ ଆସିବେ, ଏଇଠି ବସିକି ଖାଇବା। ଦେଖ, ଏଇଠି ସବୁ ବସିଗଲେ ଖାଇବାକୁ, କେହି ବାଢ଼ୁନାହାନ୍ତି, ସବୁ ବସି ପଡ଼ିଛନ୍ତି ଖାଇବାକୁ।
ଆସିକି ବାଢିବୁ।
ହଁ। କାଢ଼େ ବିରିୟାନୀଟା କାଢ଼େ। ଦେଖ ବିରିୟାନୀଟା କେମିତି ହେଇଛି। ଆহ।
ଚାଲ ବାଢ ବାଢ ବାଢ।
ଆଉ ବାଡ଼, କିଏ ବାଢ଼ିବ?
ଆସି।
ଏଇ ଦେଖ, ଇଏ ଆମ ସବୁ ବ୍ଲଗ ଦେଖୁଛି। ଏଇ ଟିକେ ହାଇ କହିଦେ।
ନନୁ, hello guys.
Hello hello guys କହିଦେ। ଏଟା କାହିଁ ଖେଚୁଡ଼ି ଭଳିଆ ଦେଖାଯାଉଛି ବନ୍ଦି।
ନା, ତୁ ଖାଉନୁ ଆଗେ, ଟେଷ୍ଟ କର, ତାପରେ କହିବୁ।
ଆମେ ଆଣେ ତୋର ଜାଗାଟା ଆଣେ, କମ ଦେଇଛି।
ଭିଡ଼ିଦେଲ ରେ, ମୋର ଟିକେ ଭିଡ଼ିଦେଲ।
ରହ ରହ।
ଦେଖ, ଆସିଗଲା।
ଜାଗାଟା ଆଣେ।
କାହାଟା ୟାଟା?
ଏ ଯୋଉ 100 ଟଙ୍କିଆ ବିରିୟାନୀ ଯେମିତି
100 ଟଙ୍କା, 100 ଟଙ୍କିଆ ବିରିୟାନୀ।
ଏ ଯୋଉ ଷ୍ଟେସନ ପାଖରେ ବିକୁଛନ୍ତି।
ଦାଦା ବିରିୟାନୀ।
ଦାଦା ନୁହଁ, କାଉ କା ବିରିୟାନୀ।
ଦେଖ, ଚିକେନ ବଢ଼ିଆ ସଫ୍ଟ ହେଇଛି। ଚିକେନ ପିସ୍ଟା ଦେଖ, ପୁରା ସଫ୍ଟ। ଏଇଟା ଖାଇବା କେ ରାଇତା।
ଯଦି ତୁମେ ମ୍ୟାରିନେସନ ଠିକ ସେ କରୁଛ।
ଦେଖ।
ତତେ ଦହିବରା ଆଳୁଦମ ଖାଇଲା ବେଳେ ଚାମଚ ଗୋଟେ ଲେଖା ନେଇ ଆସନ୍ତ।
ବଢ଼ିଆ ହେଇଛି ରେ।
ଭଲ ହେଇଛି ନାଇଁ?
ହୁଁ, ଭଲ ହେଇଛି। କରିଦେଇଛି, କରୁ କରୁ କରିଦେଇଛି।
ଟିକେ ବିରିୟାନୀ ଚାଖ।
କରୁ କରୁ ଭାଇ କରିଦେଇଛି ବିରିୟାନୀଟା। ମା, ଅଲଣା ହେଇଛି, ଅଲଣା ହେଇଛି ଟିକେ। କେମିତି ହେଇଛି ରାନୁ ଭାଇ? ହଁ ନା, ଭଉଣୀ କରିଛି ବୋଲି କହିଦଉଛୁ। ଦେଖି ବିକା, ଏଠି ଚିକେନ ଟିକେ ଛଡ଼େଇଲୁ, କେମିତି ସଫ୍ଟ ହେଇଛି ନାଇଁ?
ଚିକେନ ବହୁତ ସଫ୍ଟ।
ଦେଖି।
ଖାଲି ରକ୍ତ ଲୋ ବୋପା।
ଦେଖ ବର୍ତ୍ତମାନ ତ ସବୁ ଖିଆପିଆ ସରିଗଲା। ବର୍ତ୍ତମାନ ସବୁ ପଡ଼ିଛନ୍ତି ସେପଟେ ଏସି ରୁମ୍ରେ। ଆଉ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। ଯିଏ କ୍ୟାମେରା କରିଛି, ସେ କ୍ୟାମେରା ଧରିଛି, ସିଏ ହିଁ ବିରିୟାନୀ କରିଛି। ତ ସରିଲା ଏ ଆଜିର ଦିନ ଏତିକି। ଆକ୍ଚୁଆଲି ବାବାଙ୍କର ବାର୍ଥଡେଟା କାଲି, ଯେହେତୁ ସବୁ ମାନେ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ସେଥିପାଇଁ ଆଜି ଆମେ ସେଲିବ୍ରେଟ୍ କରିଦେଲୁ। ଏମିତି ମୁମେଣ୍ଟ ଆସେନି। ତମମାନେ ବି ଯଦି ଏମିତି ଫ୍ୟାମିଲି ସହିତ ମୁମେଣ୍ଟ ମାନେ ମିଳୁଛି, କରିଦିଅ। ଏଇ ଟାଇମ୍ କେବେ ରିଟର୍ନ ଆସେନି। ତ ସରିଲା ଆଜିର ଦିନ ଏତିକି ଥିଲା। ବିରିୟାନୀ ଖିଆ ସରିଲା। ବର୍ତ୍ତମାନ ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ମୁଁ ତ ପିଏନି, ଅଳ୍ପ ଟିକେ ପିଇଦେଲି। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କରିବେ ଜାଣିଛନ୍ତି ତ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, Tata.